ସ୍ୱାଗତ କରୁଛି ଯୀଶୁଙ୍କ ଜୀବିତ ଉପସ୍ଥିତିରେ। ଆମିନ। ଆପଣ ଜାଣନ୍ତି, ଯୀଶୁ ଖ୍ରୀଷ୍ଟ ନିଜର ଶେଷ ସପ୍ତାହରେ ଜିରୁସାଲମରେ ଆସିଲେ ତ ପ୍ରଭୁ ଏକ ଶବ୍ଦ କହିଥିଲେ, ମୋ ପିତାଙ୍କ ଗୃହ ପ୍ରାର୍ଥନାର ଗୃହ କୁହାଯିବ। ହଁ କି ନାହିଁ? ଏବଂ ମୁଁ ଗୋଟେ କଥା ଜାଣିଛି, ଯେବେ ଆପଣ ଚର୍ଚ୍ଚ ପାଇଁ ଯୋଜନା ପାଇଁ ଆପଣ ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ଦାନ ଦିଅନ୍ତି, ଆପଣ ସତରେ ଈଶ୍ୱରଙ୍କ ହୃଦୟରେ ବାସ କରିଥାଅ। ଯଦି ଆପଣ ବାଇବଲକୁ ମନ ଦେଇ ପଢ଼ିବେ, ଗୋଟିଏ ବିଷୟ ବୁଝିଯିବେ କି ବାଇବଲରେ କୌଣସି ମଣ୍ଡଳୀକୁ ଈଶ୍ୱର ଏମିତି ହିଁ ଆଶୀର୍ବାଦ ଦେଇନାହାନ୍ତି, ଯେବେ ପର୍ଯ୍ୟନ୍ତ ସେ ମଣ୍ଡଳୀ ଈଶ୍ୱରଙ୍କ ଦ୍ୱାରା ଦେଇଥିବା ଯୋଜନାକୁ ନିଜର ଯୋଜନା ଭାବି ନାହିଁ। ଏବଂ ଯେବେ ମଣ୍ଡଳୀ ଈଶ୍ୱରଙ୍କ ଯୋଜନାକୁ ଯେଉଁ ନିଜ ସେବକକୁ ଦିଅନ୍ତି, ନିଜ ପାଳକକୁ ଦିଅନ୍ତି, 10 ପାଳକ ଚର୍ଚ୍ଚରେ ଛିଡ଼ା କରନ୍ତି ନାହିଁ। ସେ ଗୋଟିଏ ଚର୍ଚ୍ଚରେ ଦୁଇ ପାଳକ ଛିଡ଼ା କରନ୍ତି ନାହିଁ। ସେ ଏମିତି କରନ୍ତି ନାହିଁ, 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 ନାହିଁ। ସବୁବେଳେ ସେ ଗୋଟିଏ ପାଳକକୁ ଛିଡ଼ା କରନ୍ତି ଏବଂ ସେ ପାଳକ ଦ୍ୱାରା ସେ ଲୋକମାନଙ୍କ ସହିତ ବାର୍ତ୍ତା କରନ୍ତି, କାରଣ ସେ ପରିଚାଳନାର ଈଶ୍ୱର ଅଟନ୍ତି। ସେ ଭୁଲ ପରିଚାଳନା କରନ୍ତି ନାହିଁ। ଏବଂ ଯେବେ ଗୋଟିଏ ବ୍ୟକ୍ତି ଏହା ବିଶ୍ୱାସ କରେ, ଯେଉଁ ବିଜ୍ଞାନ ଯେଉଁଟା ଈଶ୍ୱର କହିଥିଲେ, ଯେଉଁ ପବିତ୍ର ଆତ୍ମା ସେହି ପ୍ରେରିତମାନଙ୍କୁ ଦେବେ ଯିଏ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିବେ, ଯେଉଁ ବିଜ୍ଞାନ ମୁଁ ଦେଖୁଅଛି, ଯେଉଁ କାର୍ଯ୍ୟ ମୁଁ ଈଶ୍ୱରଙ୍କ ଦେଖୁଛି, ଏହା ସେହି ବିଷୟର ପ୍ରମାଣ ଅଟେ କି ମୋତେ ଏହି ଯୋଜନାରେ ଈଶ୍ୱରଙ୍କ ସହିତ ରହିବାର ଅଛି। ଏବଂ ଯେମିତି ମଣ୍ଡଳୀ ସ୍ଥିର କରେ ମୋତେ ଈଶ୍ୱରଙ୍କ ସହିତ ରହିବାର ଅଛି, ପ୍ରାର୍ଥନାରେ, ଉପବାସରେ, ସମର୍ଥନରେ, ଦାନରେ, ସବୁ ବିଷୟରେ। ତେଣୁ ଆପଣ ଦେଖନ୍ତି, ସେ ଯୋଜନା ଯେବେ ସଫଳ ହୋଇଥାଏ, ସେହି କାରଣରୁ ଈଶ୍ୱର ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବା ଆରମ୍ଭ କରନ୍ତି, ଆପଣଙ୍କର ଅଭାବକୁ ପୂର୍ଣ୍ଣ କରନ୍ତି, ସେ ଅଭିଶାପରୁ ମୁକ୍ତ କରନ୍ତି। ଏବଂ ଏହି ନିୟମ ଥିଲା ପ୍ରେରିତମାନଙ୍କ ପ୍ରଥମ ମଣ୍ଡଳୀରେ ବି। ଏବଂ ଯେବେ ଆମେ ଏହା ବୁଝିଯାଉ କି ଏହା ଈଶ୍ୱରଙ୍କ ଯୋଜନା ଅଟେ ଓ ମୋତେ ପ୍ରାର୍ଥନା କରିବାର ଅଛି, ଏବଂ ଯେଉଁ ଆପଣଙ୍କ ବ୍ୟକ୍ତିଗତ ବିଷୟ ଅଛି, ଆପଣଙ୍କ ବ୍ୟକ୍ତିଗତ ଜୀବନର, ଆପଣଙ୍କ ପରିବାରର, ଆପଣଙ୍କ ଟଙ୍କାର, ଆପଣଙ୍କ ମସ୍ତିଷ୍କର, ଈଶ୍ୱର ସେଥିରେ ଦୟା କରିବା ଆରମ୍ଭ କରନ୍ତି। ଏଥିପାଇଁ ପାଉଲ କହିଥିଲେ, ମୋହର ଈଶ୍ୱର, କାରଣ ତୁମେ ଅଭାବରେ ଦେଇଅଛ, ଏବେ ମୋହର ଈଶ୍ୱର ତୁମର ଅଭାବକୁ ଯୀଶୁଙ୍କ ମହିମା ଦ୍ୱାରା ପରିପୂର୍ଣ୍ଣ କରିବେ। ସେ ସବୁ ମଣ୍ଡଳୀ ପାଇଁ ନଥିଲା। ପିତର କିଛି ମଣ୍ଡଳୀକୁ କୁହନ୍ତି କି ତୁମେ ତାଙ୍କ କୋରର ପ୍ରହାର ଦ୍ୱାରା ତୁମେ ସୁସ୍ଥ ହୋଇଅଛ। ଯଦି ମନ ଦେଇ ବାଇବଲ ପଢିବେ ତ ପିତର ଅବିଶ୍ୱାସୀ ମାନଙ୍କୁ ସେ କଥା କହିନଥିଲେ, ବରଂ ବିଶ୍ୱାସୀ ମାନଙ୍କୁ କହିଥିଲେ। ହାଲେଲୁୟା। ନିଜ ହସ୍ତକୁ ଉଠାଇ କୁହ, ହାଲେଲୁୟା। ଯେବେ ବି ଆପଣ ଈଶ୍ୱରଙ୍କ ଦ୍ୱାରା ଦେଇଥିବା ଏଇଥିପାଇଁ ଆପଣ ମନ ଦେଇ ଏହି ବିଷୟକୁ ବୁଝିବେ କି କାହିଁକି ଈଶ୍ୱରଙ୍କ ଅଭିଷିକ୍ତ ଲୋକଙ୍କ ଜାଣିବୁଝି ଶୈତାନ ବିରୋଧ କରେ, ଜାଣିବୁଝି ସମସ୍ୟା ଗୁଡ଼ିକୁ ଦେବା ପାଇଁ ପ୍ରୟାସ କରେ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନ ଦେଇ ବୁଝିବାର ଅଛି। ଗୋଟିଏ ପିତା ଚାହିଁଲେ 100 ସନ୍ତାନ ଜନ୍ମ ଦେଇପାରିବ, କିନ୍ତୁ ଗୋଟିଏ ପୁଅ ଚାହିଁବ ପିତାଙ୍କ ଜନ୍ମ ଦେବା ପାଇଁ, ଏହା କେବେ ହୋଇପାରିବ ନାହିଁ। ଯଦି ଆପଣ ଖ୍ରୀଷ୍ଟିଆନିଟିରେ ୱିନ୍, ବିଜୟ, ଆଶୀର୍ବାଦକୁ ଦେଖିବା ଚାହୁଁଛନ୍ତି, ଆପଣଙ୍କୁ ଗୋଟିଏ କଥା ବୁଝିବାର ଅଛି, ନା ବଳ ଦ୍ୱାରା, ନା ଶକ୍ତି ଦ୍ୱାରା, କେବଳ ତାଙ୍କ ଆତ୍ମାଙ୍କ ଦ୍ୱାରା। ଆଜି ଖ୍ରୀଷ୍ଟିଆନିଟିରେ ଲୋକ ବିଫଳ ହୋଇଯାଆନ୍ତି ସେବାରେ, ନିଜ ନିଜ ସେବାରେ। ଯେଉଁ ଯୋଜନା ଗୁଡ଼ିକ ସେ ଷ୍ଟେଜରୁ କୁହନ୍ତି ମୁଁ ଏହା କରିଦେବି, କିନ୍ତୁ ସେ ହୁଏ ନାହିଁ। ତାହାର କାରଣ ଏହା ଅଟେ କି ସବୁ ଯୋଜନା ଗୁଡ଼ିକୁ ପୁରା କରିବା ପାଇଁ ଏକ ପ୍ରକ୍ରିୟା ଅଛି, ଏକ ପ୍ରସ୍ତୁତି ଅଛି, ଯେଉଁଟା ଈଶ୍ୱର ତାଙ୍କୁ ଦିଅନ୍ତି। ଯଦି ଆପଣ ଯୋହନଙ୍କ ସୁସମାଚାର, ଯୋହନ 1 ତାହାର 15 ଆୟତ, ଯୋହନ ତାହାଙ୍କ ବିଷୟରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେଇ ଉଚ୍ଚ ସ୍ୱରରେ କହିଲେ, ଯେ ମୋ ଉତ୍ତାରେ ଆସୁଅଛନ୍ତି ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ କହିଥିଲି ସେ ଏହି। ଯୋହନ କହିଲେ ସେ ମୋ ଠାରୁ କଣ ଥିଲେ? ପୂର୍ବରୁ ଥିଲେ। ଯେବେ କି ଆପଣ ବାଇବଲ ପଢିବେ ଧ୍ୟାନ ଦେଇ, ତ ଯୋହନ ପ୍ରଥମେ ଥିଲେ, ସେ 6 ମାସର ବଡ଼ ଥିଲେ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଯୋହନଙ୍କ ପରେ ହେଲା, କିନ୍ତୁ ଈଶ୍ୱରଙ୍କ ତାଙ୍କ ବାକ୍ୟରେ କଣ ଲେଖିଲେ ଯୋହନ? ସେ କୁହନ୍ତି, କାରଣ ସେ ମୋ ଠାରୁ ପୂର୍ବରୁ ଥିଲେ। ଗିଦିଓନ ଯେବେ ଯାଉଥିଲେ ଏବଂ ସାମ୍ନାରେ ସୈନ୍ୟ ଦଳ ଥିଲେ, ତ ସେ ହୃଦୟରେ ଭାବୁଅଛି, ସାମ୍ନାରେ ବଡ଼ ସୈନ୍ୟ ଦଳ ଅଛି, ମତେ ବହୁତ ସୈନ୍ୟର ଦରକାର ଅଛି, ମତେ ଆଉ ଲୋକଙ୍କ ଦରକାର ଅଛି, ଅନ୍ୟଥା ମୁଁ ବିଜୟ ପାଇବି ନାହିଁ। ଏବଂ ଜାଣିଛନ୍ତି ଈଶ୍ୱର କଣ କହିଲେ? ନା ବଳ ଦ୍ୱାରା ନା ଶକ୍ତି ଦ୍ୱାରା, କେବଳ ମୋହର ଆତ୍ମା ଦ୍ୱାରା। ଈଶ୍ୱର କହିଲେ, ଯେତିକି ତୁମେ ଭାବୁଅଛ ନା କମ ଅଛି, ମୁଁ ଏହାକୁ ଆଉ କମ କରିବି।
କାରଣ ଯେବେ ତୁମେ ବିଜୟ ପାଇବ, ତୁମେ ଏହା ଜାଣିବ କି ନା ବଳ ଦ୍ୱାରା ନା ଶକ୍ତି ଦ୍ୱାରା, ଏହି ବିଜୟ ମୋ ଆତ୍ମା ଦ୍ୱାରା ତୁମେ ପ୍ରାପ୍ତ କରିଅଛ। ଏବଂ ଯେମିତି ହିଁ ଈଶ୍ୱର କହିଲେ, ତୁମେ ଏମିତି କର, ନଦୀ କୂଳକୁ ଯାଅ ଓ ସମସ୍ତଙ୍କୁ ପାଣି ପିଇବା ପାଇଁ କୁହ ଏବଂ ଯିଏ ଚାକୁ ଚାକୁ କରି ପିଇବ କୁକୁର ପରି ତାଙ୍କୁ ରଖିନିଅ, ଅନ୍ୟଙ୍କୁ ଛାଡ଼ିଦିଅ। ଏବଂ ହଜାର ହଜାରରୁ ହଜାରରୁ ଏକ ସତରେ ଆସିଲେ ଏବଂ ଈଶ୍ୱର ତାଙ୍କୁ ବିଜୟ ଦେଲେ। ଏହି ବିଜୟ ଆପଣଙ୍କ ଜୀବନରେ ନିଶ୍ଚିତ ଅଟେ, ପବିତ୍ର ଆତ୍ମା କହୁଛନ୍ତି। ମୁଁ ଜାଣି ନାହିଁ କି ଆମିନ କହୁଅଛି। ମୁଁ କହୁଅଛି, ଏହି ବିଜୟ ନିଶ୍ଚିତ ଅଟେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ହାଲେଲୁୟା। ଯୋହନ କହିଲେ, ସେ ମୋ ପୂର୍ବରୁ ଥିଲେ। କାରଣ ଖ୍ରୀଷ୍ଟିଆନିଟିରେ, ଆତ୍ମିକ ଜୀବନରେ, ଏହି ଆତ୍ମିକ ଯାତ୍ରାରେ ବୟସର କୌଣସି ମୂଲ୍ୟ ନାହିଁ। ଆପଣଙ୍କଠୁ 25 ବର୍ଷ ଛୋଟ ଆପଣଙ୍କ ପାଳକ ହୋଇପାରେ। ଯୋହନ କହିଲେ, ସେ ମୋ ପୂର୍ବରୁ ଥିଲେ। ଯେବେ କି ଯୋହନ ବଡ଼ ଥିଲେ, କିନ୍ତୁ ସେ କହିଲେ, ନାହିଁ, ଯୀଶୁଖ୍ରୀଷ୍ଟ ମୋ ପୂର୍ବରୁ ଥିଲେ। ନିଜ ପଡ଼ୋଶୀକୁ କୁହ, ଆତ୍ମିକ ହୁଅ। ପୁଣି କୁହ ନିଜ ପଡ଼ୋଶୀକୁ, ଆତ୍ମିକ ବିଷୟ ଗୁଡ଼ିକରେ, ଆତ୍ମିକ ବିଷୟରେ ଆପଣଙ୍କ ଅଭିଜ୍ଞତା, ଆପଣଙ୍କ ବୟସ କୌଣସି ମାନ୍ୟ ରଖେ ନାହିଁ ଆପଣଙ୍କ ପାଳକ ସାମ୍ନାରେ। ଏବଂ ଏହି ବିଷୟ ଅଟେ ଆତ୍ମିକ, ଯେଉଁଟା ଗିଦିଅନ ପାଇଁ ଏକ ଅସ୍ତ୍ର ତିଆରି ହେଲା ଏବଂ ଈଶ୍ୱର ତାଙ୍କୁ ବିଜୟ ଦେଲେ। ମୁଁ ଆପଣଙ୍କୁ ବିଜୟ ହେବାର ଦେଖୁଛି। ହାଲେଲୁୟା। ଆପଣ ଯେଉଁ ଭାବରେ ଈଶ୍ୱରଙ୍କ ମହିମା କରୁଛନ୍ତି, ଏଥିପାଇଁ ଈଶ୍ୱରଙ୍କ ପ୍ରଶଂସା କର, ସେ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ନିଜ ପଡ଼ୋଶୀଙ୍କୁ କୁହ, ଆତ୍ମିକ ହୁଅ, ତୁମର ଲାଭ ଏଥିରେ ଅଛି। ଆମେନ୍। ଈଶ୍ୱର କହିଲେ, ଗିଦିଅନ, ନାହିଁ, ତୁମେ ଭାବୁଅଛ ତୁମକୁ ଆଉ ଲୋକ ଦରକାର, ଆଉ ଦରକାର, କିନ୍ତୁ ମୁଁ ଏମିତି ଭାବେ ନାହିଁ। ମୁଁ ଏମାନଙ୍କୁ ଆଉ କମ କରିବି, କିନ୍ତୁ ତୁମକୁ ବିଜୟ ଦେବି। କାରଣ ନା ବଳ ଦ୍ୱାରା, ନା ତାଙ୍କର ଆତ୍ମା ଦ୍ୱାରା। ଆମେନ୍। ଆପଣ ପ୍ରସ୍ତୁତ ଅଛନ୍ତି ସେ ବିଜୟ ପାଇଁ? ଯଦି ଆପଣ ବିଜୟ ଚାହୁଁଛନ୍ତି, ଆପଣଙ୍କୁ ଏହି ଜିନିଷ ଗୁଡ଼ିକୁ, ଆପଣଙ୍କୁ ନିଜ ଜୀବନକୁ ଆତ୍ମିକ ରୀତି ଅନୁସାରେ, ଆତ୍ମିକ ଆଇସ୍ ଚକ୍ଷୁ ଦ୍ୱାରା ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଆପଣଙ୍କୁ ସେହି ରୀତି ଅନୁସାରେ ଚଲିବାକୁ ପଡ଼ିବ ଏବଂ ଈଶ୍ୱର ଆପଣଙ୍କୁ ଶିଖାଇବେ କେମିତି ଚଲିବାର ଅଛି। ବାଇବଲ କୁହନ୍ତି, ଇସ୍ରାଏଲୀୟ ଲୋକ ଯେବେ ଯାଉଥିଲେ, ଈଶ୍ୱର କହିଲେ, କିନାନମାନଙ୍କୁ ମାରିଦିଅ, ସେଇ ଜାତିଙ୍କୁ ମାରିଦିଅ। ପୁରାତନ ସମୟରେ ଯୁଦ୍ଧ ହେଉଥିଲା ଶାରୀରିକ, ଏବେ ହୁଏ ନାହିଁ। ବାଇବଲ କୁହନ୍ତି, ଇସ୍ରାଏଲୀୟ ଲୋକ ଯାଉଥିଲେ ଏବଂ ହତ୍ୟା କରୁଥିଲେ ଏବଂ କିଛି ଲୋକଙ୍କୁ ଛାଡ଼ି ଦଉଥିଲେ। କେହି କେହି ଜାତିକୁ ଛାଡ଼ିଦେଲା, କେହି ସେହି ଜାତିକୁ ଛାଡ଼ିଦେଲା, କେହି ଅନ୍ୟ ଜାତିକୁ ଛାଡ଼ିଦେଲା, କିଛି କିଛି ବଞ୍ଚାଇ ରଖିଲେ ଏବଂ ଆମେ ଏମାନଙ୍କୁ ସେବକ ଭାବରେ ରଖିବା, ବାଧ୍ୟତାମୂଳକ କାର୍ଯ୍ୟ କରାଇବା। କିନ୍ତୁ ଈଶ୍ୱର ଯେବେ ଏହା ଜାଣିଲେ, ତାଙ୍କୁ କହିଲେ କି ତୁମେ ମୋ ବାର୍ତ୍ତାର ଉଲ୍ଲଂଘନ କାହିଁକି କଲ ଏବଂ ତୁମେ ଆତ୍ମିକ ଭାବରେ କାହିଁକି ଚାଲିଲ ନାହିଁ? ତୁମେ ନିଜ ଜ୍ଞାନକୁ କାହିଁକି ପ୍ରୟୋଗ କଲ? ନିଜ ମସ୍ତିଷ୍କକୁ କାହିଁକି ପ୍ରୟୋଗ କଲ? ଏହି ଲୋକମାନଙ୍କୁ କାହିଁକି ରଖି ଛାଡ଼ିଲ? ଏବଂ ବାଇବଲ କୁହନ୍ତି, ଏବେ ଇସ୍ରାଏଲୀୟ କଣ କରିବାକୁ ଲାଗିଲେ? ସେହି ଲୋକମାନଙ୍କ ପୂଜା ପାଠରେ ବ୍ୟସ୍ତ ହେବାକୁ ଲାଗିଲେ ଏବଂ ବାଇବଲ କହନ୍ତି, ଈଶ୍ୱର ତାଙ୍କୁ ଚୋରମାନଙ୍କ ହସ୍ତରେ କରିଦେଲେ। ବିଚାରକର୍ତ୍ତାଙ୍କ 2 ଅଧ୍ୟାୟକୁ ପଢିବା, 1 ଆୟତରେ ପଢିବା। ଅନନ୍ତର ସଦାପ୍ରଭୁଙ୍କ ଦୂତ ଗିଲଗାଲରୁ ବେଖିମକୁ ଆସିଲେ, ଆଉ ସେ କହିଲେ, ଆମେ ତୁମମାନଙ୍କୁ ମିଶରରୁ ଆଣିଲୁ ଓ ଯେଉଁ ଦେଶ ଦେବା ପାଇଁ ତୁମମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଥିଲୁ, ସେଠାରେ ତୁମମାନଙ୍କୁ ଆଣିଅଛୁ। ପୁଣି ଆମେ କହିଲୁ, ଆମେ ତୁମମାନଙ୍କ ସହିତ ନିୟମ ଅନନ୍ତ କାଳ ପର୍ଯ୍ୟନ୍ତ ଉଲ୍ଲଂଘନ କରିବା ନାହିଁ। ଏହି ଦେଶ ନିବାସୀମାନଙ୍କ ସହିତ କୌଣସି ନିୟମ ସ୍ଥିର କରିବା ନାହିଁ। ତୁମେମାନେ ସେମାନଙ୍କ ଯଜ୍ଞବେଦୀ ଭାଙ୍ଗିବ। ମାତ୍ର ତୁମେମାନେ ଆମର ରବ ଶୁଣିନାହ କି ହେତୁ ତୁମେମାନେ ଏହି କର୍ମ କରିଅଛ? ଏଥିପାଇଁ ଆମେ ମଧ୍ୟ କହିଲୁ, ଆମେମାନେ ତୁମ ସମ୍ମୁଖରେ ସେମାନଙ୍କୁ ଘଉଡ଼ାଇ ଦେବା ନାହିଁ, ମାତ୍ର ସେମାନେ ତୁମମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ଓ ସେମାନଙ୍କ ଦେବତାମାନେ ତୁମମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେବେ। ଯେତେବେଳେ ସଦାପ୍ରଭୁଙ୍କ ଦୂତ ଇସ୍ରାଏଲର ସମସ୍ତ ସନ୍ତାନକୁ ଏହି କଥା କହିଲେ, ସେତେବେଳେ ଲୋକମାନେ ରବ ଉଠାଇ ରୋଦନ କଲେ। ଏ ନିମନ୍ତେ ସେମାନେ ସେହି ସ୍ଥାନର ନାମ ବୋଖୀମ ରଖିଲେ। ପୁଣି ସେମାନେ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ। ଯିହୋଶୂୟ ଆପଣା ନିକଟରୁ ଲୋକମାନଙ୍କୁ ବିଦାୟ କଲା ଉତ୍ତାରେ ଇସ୍ରାଏଲ ସନ୍ତାନମାନଙ୍କର ପ୍ରତ୍ୟେକ ଅଧିକାର କରିବା ନିମନ୍ତେ ଆପଣା ଆପଣା ଦେଶକୁ ଗଲେ। 11 ଆୟତ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ଅଟେ ତାହା କଲେ ଓ ବାଲ ଦେବତା ଗଣର ସେବା କଲେ। ପୁଣି ଯେ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ, ସେ ସଦାପ୍ରଭୁ ଆପଣମାନଙ୍କ ପିତୃକ ପରମେଶ୍ୱରଙ୍କୁ ତ୍ୟାଗ କଲେ। ଅନ୍ୟ ଦେବତା ଗଣର, ଅର୍ଥାତ୍ ସେମାନଙ୍କ ଚତୁର୍ଦିଗସ୍ଥ ଲୋକମାନଙ୍କ ଦେବତା ଗଣର ଅନୁଗାମୀ ହୋଇ ସେମାନଙ୍କୁ ପ୍ରଣାମ କଲେ। ସେ ରୂପେ ସେମାନେ ସଦାପ୍ରଭୁଙ୍କୁ ବିରକ୍ତ କଲେ। ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ବାଲ ଦେବ ଓ ଅଷ୍ଟାରୋତ ଦେବୀଗଣର ସେବା କଲେ। ତହିଁରେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ସେମାନଙ୍କୁ ଲୁଟକାରୀମାନଙ୍କ ହସ୍ତରେ ସମର୍ପିଲେ। ତେଣୁ ସେମାନେ ସେମାନଙ୍କୁ ଲୁଟିଲେ। ସେ ସେମାନଙ୍କୁ ସେମାନଙ୍କ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ କଲେ, ଆଉ ସେ ଆପଣା ଶତ୍ରୁମାନଙ୍କ ସାମ୍ନାରେ ଠିଆ ହେଇପାରିଲେ ନାହିଁ। ସଦାପ୍ରଭୁ ଯେ ରୂପ କହିଥିଲେ ଓ ସଦାପ୍ରଭୁ ସେମାନଙ୍କ ନିକଟରେ ଯେ ରୂପ ଶପଥ କରିଥିଲେ, ତଦନୁସାରେ ସେମାନେ ଯେଉଁଆଡ଼େ ଗଲେ, ସିଆଡ଼େ ଅମଙ୍ଗଳ କରିବାକୁ ସଦାପ୍ରଭୁଙ୍କ ହସ୍ତ ପ୍ରତିକୂଳ ହେଲା। ଏହି ରୂପେ ସେମାନେ ଭାରି କ୍ଲେଶରେ ପଡ଼ିଲେ। ତହୁଁ ସଦାପ୍ରଭୁ ବିଚାରକର୍ତ୍ତୃଗଣଙ୍କୁ ଉତ୍ପନ୍ନ କରି ଲୁଟକାରୀମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କଲେ। 21 ଆୟତକୁ ମୁଁ ପଢ଼ିବି। ଏହେତୁ ଯିହୋଶୂୟ ମରଣ କାଳରେ ଯେଉଁ ଗୋଷ୍ଠୀମାନଙ୍କୁ ଅବଶିଷ୍ଟ ରଖିଲା, ଆମେ ମଧ୍ୟ ସେମାନଙ୍କୁ ଏମାନଙ୍କ ସମ୍ମୁଖରୁ ଅଦ୍ୟାବଧି ଆଉ ତଡ଼ିଦେବା ନାହିଁ। ଯେପରି ଏମାନଙ୍କ ପିତୃ ଲୋକମାନେ ସଦାପ୍ରଭୁଙ୍କ ମାର୍ଗ ରକ୍ଷା କରିଥିଲେ, ସେପରି ଏମାନେ ତହିଁରେ ଗମନ କରି ତାହା ରକ୍ଷା କରିବେ କି ନାହିଁ, ଏ ବିଷୟରେ ସେଇ ଗୋଷ୍ଠୀୟମାନଙ୍କ ଦ୍ୱାରା ଆମେ ଇସ୍ରାଏଲକୁ ପରୀକ୍ଷା କରିବା। ଏଥିପାଇଁ ସଦାପ୍ରଭୁ ସେଇ ଗୋଷ୍ଠୀୟ ଲୋକମାନଙ୍କୁ ଶୀଘ୍ର ତଡ଼ି ନ ଦେଇ ଅବା ଯିହୋଶୂୟଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ ନ କରି ଅବଶିଷ୍ଟ ରଖିଲେ। ଏମାନଙ୍କ ଦ୍ୱାରା ଇସ୍ରାଏଲକୁ ପରୀକ୍ଷା କରିବା ନିମନ୍ତେ, ଅର୍ଥାତ୍ ସଦାପ୍ରଭୁ ସେମାନଙ୍କ ପିତୃ ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ଯେ ଯେ ଆଜ୍ଞା ଆଦେଶ କରିଥିଲେ, ତାହା ସବୁ ସେମାନେ ଶୁଣିବେ କି ନାହିଁ, ଏହା ଜାଣିବା ନିମନ୍ତେ ଅବଶିଷ୍ଟ ରଖିଲେ। ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ହିତୀୟ, ଇମୋରୀୟ, ପିରିସୀୟ, ହିବ୍ବୀୟ, ଯିବୂଷୀୟ, କେନାନୀୟ ଲୋକମାନଙ୍କ ମଧ୍ୟରେ ବାସ କଲେ। ପୁଣି ସେମାନେ ସେମାନଙ୍କ କନ୍ୟାଗଣକୁ ଆପଣମାନଙ୍କର ଭାର୍ଯ୍ୟା ରୂପେ ଗ୍ରହଣ କଲେ ଓ ଆପଣା ଆପଣା କନ୍ୟାମାନଙ୍କୁ ସେମାନଙ୍କ ପୁତ୍ରଗଣକୁ ଦେଲେ, ଆଉ ସେମାନଙ୍କ ଦେବତାମାନଙ୍କୁ ଉପାସନା କଲେ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କୁ ପାଶୋରି ବାଲ ଦେବଗଣର ଓ ଆସେରା ଦେବୀଗଣମାନଙ୍କର ସେବା କଲେ। ତହିଁରେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ଆରାମ ନହରାଇମର କୁଶନ ରିସିଆଥେମର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହୁଁ ଇସ୍ରାଏଲ ସନ୍ତାନଗଣ 8 ବର୍ଷ ପର୍ଯ୍ୟନ୍ତ ସେହି ରାଜାର ସେବା କଲେ। ଏବେ ଧ୍ୟାନ ଦେଇ ବୁଝିବେ। ଈଶ୍ୱର କହିଲେ, ଏବେ ଯାଅ ଏବଂ ସେହି ଜାତୀୟମାନଙ୍କୁ ନଷ୍ଟ କର। ଏହା ପୁରୁଣା ସମୟର ବିଷୟ। ଆଜି ଆପଣ କୌଣସି ଜାତିକୁ ନଷ୍ଟ କରିବେ ନାହିଁ। ଆମର ଯୁଦ୍ଧ ଆଜି ସମୟରେ କାହା ସହିତ? ଶୈତାନ ସହିତ, ଆତ୍ମିକ ଶକ୍ତିମାନଙ୍କ ସହିତ। ଏହା ଏକ ଉଦାହରଣ ଥିଲା ପୁରାତନ ନିୟମରେ କି ଆପଣ ବୁଝିପାରିବେ। କିନ୍ତୁ ବାଇବଲ କୁହନ୍ତି, ଯେଉଁ ବି ଗୋତ୍ର ଲଢ଼ିବା ପାଇଁ ଯାଉଥିଲେ, କିଛି ଲୋକଙ୍କୁ ଛାଡ଼ି ଦେଉଥିଲେ, ଯାହା ଫଳରେ ଏହି ଲୋକମାନେ ଜଳ ଭରିବାରେ ବ୍ୟବହାର ହେବେ, ପଶୁପାଳନରେ ବ୍ୟବହାର ହେବେ, କ୍ଷେତ୍ର କାର୍ଯ୍ୟରେ ବ୍ୟବହାର ହେବେ, ଆମର ଚାକିରି କାର୍ଯ୍ୟରେ ବ୍ୟବହାର ହେବେ ଏବଂ ଆମେ ଆରାମ କରିବା, ଏମାନଙ୍କୁ କାର୍ଯ୍ୟରେ ଲଗାଇବୁ। ଏବଂ ଈଶ୍ୱର ଏହି ବାର୍ତ୍ତାରେ କ୍ରୋଧିତ ହେଲେ ଓ କହିଲେ, ଏବେ ମୁଁ ଏକ କାର୍ଯ୍ୟ କରିବି। ଏବେ ଆମେ ଏହି ଜାତୀୟମାନଙ୍କୁ ତୁମ ସାମ୍ନାରୁ ତଡ଼ି ଦେବା ନାହିଁ ଏବଂ ମୁଁ ପରୀକ୍ଷା କରିବି କି ତୁମେ ଆମ ମାର୍ଗରେ ଚାଲିବ ଅବା ଚାଲିବ ନାହିଁ। ଏହା ଏକ ଅସୁବିଧା ଆସିଯାଇଥିଲା ଏବେ କି ଏକ ଆଶୀର୍ବାଦ ଅଟକିଗଲା ତାଙ୍କର ଈଶ୍ୱରଙ୍କ ଆଜ୍ଞାକୁ ନ ମାନିବା କାରଣରୁ। କଣ ହେଲା ଏବେ? ସେମାନେ ଓଲଟା କଲେ। ଯେବେ ଈଶ୍ୱର ସେମାନଙ୍କୁ ତାଙ୍କ ସାମ୍ନାରୁ ଦୂର କଲେ ନାହିଁ, ଏବେ ସେ ନିଜ କନ୍ୟାମାନଙ୍କୁ ଦେବାକୁ ଲାଗିଲେ, ତାଙ୍କ କନ୍ୟାମାନଙ୍କୁ ଭାର୍ଯ୍ୟା କରିଲେ। ପ୍ରଥମେ ଲୁଟକାରୀମାନେ ଲୁଟ କରୁଥିଲେ, ଏବେ ଈଶ୍ୱର ସେମାନଙ୍କୁ ସ୍ଥାୟୀ ଭାବରେ ଗୋଟିଏ ରାଜା ଅଧୀନରେ କରିଦେଲେ। ଏବଂ ପ୍ରଥମେ ତ ଯେବେ ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କରୁଥିଲେ, ଲୁଟକାରୀମାନେ ତାଙ୍କୁ ଲୁଟିକି ଚାଲି ଯାଉଥିଲେ। ଯେମିତି ଶୈତାନ କଣ କରିବା ପାଇଁ ଆସେ? ଚୋରି କରିବା ପାଇଁ, ଆଘାତ କରିବା ପାଇଁ, ନଷ୍ଟ କରିବା ପାଇଁ, ଲୁଟିବା ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ଚୋରି କରିବା ପାଇଁ, ଟଙ୍କା ଚୋରି କରିବା ପାଇଁ, ପରିବାର ଶାନ୍ତିକୁ ଚୋରି କରିବା ପାଇଁ, ଆପଣଙ୍କ ବୟସକୁ ଚୋରି କରିବା ପାଇଁ। ଏବଂ ଈଶ୍ୱର ତାଙ୍କୁ ଟିକିଏ ଦଣ୍ଡ ଦେଇ ବୁଝାଉଥିଲେ କି ପଥ ସଂଶୋଧନ କର। ଏବଂ ଏବେ ଈଶ୍ୱର କହିଲେ, ମୁଁ ଏହି ଜାତିମାନଙ୍କୁ ତଡ଼ିବି ନାହିଁ ଏବଂ ତୁମର ପରୀକ୍ଷା କରିବି। ଏହା ଉତ୍ତାରେ ବି ସେ ସେହି ଜାତିମାନଙ୍କୁ ତଡ଼ିଦେବେ ଅବା ଈଶ୍ୱରଙ୍କ ସମ୍ମୁଖରେ ପଶ୍ଚାତାପ କରିବେ ଅବା ଈଶ୍ୱରଙ୍କୁ ପ୍ରମାଣ ଦେବେ କି ନାହିଁ, ଆମେ ତୁମ ସହିତ ବିଶ୍ୱସ୍ତ ରହିବୁ, ଆମେ ସେ ଲୋକମାନଙ୍କ ସହିତ କୌଣସି ସଂଯୋଗ ରଖିବା ନାହିଁ। ଓ ଏହା କରିବାରୁ ଓଲଟା ସେମାନେ ବିବାହ କରିବା ଆରମ୍ଭ କଲେ। ଆପଣ ଆତ୍ମିକ ଜୀବନରେ ଆପଣ ଚାଲନ୍ତି, ତୁମଠାରୁ ଭୁଲ ହୋଇଅଛି, ଆପଣ ପରୀକ୍ଷା ଫାନ୍ଦରେ ପଡ଼ିଲେ, ଏବେ ସେ ପରୀକ୍ଷା ଫାନ୍ଦରେ ପଡ଼ି ଆଉ ତଳକୁ ଯିବାର ଅଛି କିମ୍ବା ସେଠାରେ ଅଟକି ପଶ୍ଚାତାପ କରିବାର ଅଛି ଏବଂ ଆତ୍ମିକ ଚକ୍ଷୁରେ ଦେଖିବାର ଅଛି, ଲୁଟକାରୀ ଚୋରି କରୁଛନ୍ତି, ଶୈତାନ ଛଡ଼େଇ ନେଉଛି, ମୁଁ ଏହାକୁ ବଦଳି ପାରିବି ଯଦି ଏବେ ମୁଁ ସୁଧୁରି ଯିବି ତାହେଲେ।
କିନ୍ତୁ ସେମାନେ ମୂର୍ଖତଃ ଏହା କଲେ, ସୁଧୁରିବା ପରିବର୍ତ୍ତେ, ନିଜକୁ ଭଲ କରିବା ପରିବର୍ତ୍ତେ ନିଜକୁ ଆହୁରି ନଷ୍ଟ କଲେ ଏବଂ ନିଜର ଅବସ୍ଥା ପୂର୍ବ ଅପେକ୍ଷା ଆଉ ଖରାପ କଲେ। କି ପୂର୍ବେ କେବଳ ଲୋକମାନେ ଚୋରି କରି ଯାଉଥିଲେ, ଏବେ ସ୍ଥାୟୀ ଭାବରେ ପରମେଶ୍ୱର ଏକ ରାଜା ଅଧୀନରେ ତାଙ୍କୁ କରିଦେଲେ। ଆପଣଙ୍କ ଆତ୍ମିକ ଜୀବନରେ ତୁମଠୁ ଭୁଲ ହୋଇଅଛି, ତୁମଠୁ ଖରାପ ହୋଇଅଛି, ଆପଣ ପ୍ରଭୁଙ୍କଠୁ ଫେରିଲେ, ଆପଣ ପାପ କରି ଗିରିଗଲେ। ତାପରେ ମୁଁ ଲୋକମାନଙ୍କୁ ଦେଖିଅଛି, ଉଠିବା ବ୍ୟତୀତ ତାଙ୍କଠାରେ ପଛକୁ ଯିବା ପାଇଁ ପ୍ରସ୍ତୁତ ଥିଲେ। ଏହା ନାହିଁ କି ଉଠିବା, ପଶ୍ଚାତାପ କରିବା, ଯେଉଁଟା ଚୋରି ହୋଇଅଛି ଏବେ ଆଉ କଣ କରିବା, କିନ୍ତୁ ଈଶ୍ୱରଙ୍କ ପାଖକୁ ଯିବା, ପୁଣି ଈଶ୍ୱର ଆମର ଜୀବନକୁ ପୁନଃସ୍ଥାପନ କରିବେ, ସେପରି ପ୍ରସ୍ତୁତ କରିବେ। କିନ୍ତୁ ଏହା ବ୍ୟତୀତ ସେମାନେ କଣ କଲେ? ଆଉ ପଛକୁ ଗଲେ ଏବଂ ଈଶ୍ୱରଙ୍କଠୁ ଆଉ ଦଣ୍ଡ ପାଇଲେ ଏବଂ ନିଜ ଜୀବନକୁ ନଷ୍ଟ କଲେ। ଯେବେ ଆପଣ ନିଜ ଆତ୍ମିକ ଚକ୍ଷୁକୁ ଖୋଲା ରଖିବେ, ନିଜ ଅନ୍ଦରୁନି ଚକ୍ଷୁକୁ ଖୋଲିକି ରଖିବେ ଏବଂ ବୁଝିଯିବେ କି ଏହି ପାପ କାରଣରୁ, ଏହି ଭୁଲ କାରଣରୁ ମୁଁ ସଂଘର୍ଷ କରୁଅଛି। ଏବେ ଯେବେ ଆପଣ ସଂଘର୍ଷ କରୁଛନ୍ତି, ଆପଣଙ୍କ ପାଇଁ ଈଶ୍ୱରଙ୍କ ସହିତ ଚାଲିବା କଠିନ ହୋଇଥାଏ, କାରଣ ତୁମର ପାପ କାରଣରୁ, ଅପରାଧ କାରଣରୁ ତୁମ ଜୀବନରେ ସଂଘର୍ଷ ରହିଥାଏ। ଏବେ ଆଉ କଠିନ ହୋଇଥାଏ ଈଶ୍ୱରଙ୍କ ସହିତ ଚାଲିବା ଅଥବା ସେହି ପବିତ୍ରତାକୁ ପରସ୍ୟୁ କରିବା, ତାହାର ଅନୁସରଣ କରିବା। କିନ୍ତୁ ଯେବେ ଆପଣ ନିଷ୍ପତ୍ତି କରନ୍ତି କି ମୁଁ ଯାହା ଦେଖୁଅଛି ସେହା ଭଲ ନୁହେଁ, ଯଦି ମୁଁ ଭଲ କରି ଈଶ୍ୱରଙ୍କ ସହିତ ଚାଲିବି ନାହିଁ ଏବଂ ଈଶ୍ୱରଙ୍କ ପାଖକୁ ଆସିବି ନାହିଁ, ତ ଏହା ଅବସ୍ଥା ଆଉ ଖରାପ ହେବ। ଏବଂ ଆତ୍ମିକ ଲୋକ ନିଷ୍ପତ୍ତି କରନ୍ତି, ମୁଁ ଈଶ୍ୱରଙ୍କ ପାଖକୁ ଯିବି ଏବଂ ଈଶ୍ୱରଙ୍କୁ ପଚାରିବି ସେ କ'ଣ ଚାହୁଁଛନ୍ତି, କିନ୍ତୁ ତାଙ୍କର ଲିଖିତ ବାକ୍ୟ ଯେଉଁ ପୂର୍ବରୁ ଲିଖିତ ହୋଇଅଛି ମୁଁ ତାହା ପୁରା କରିବି। ଏବଂ ସେ ଚାଲିବା ଆରମ୍ଭ କରନ୍ତି ଈଶ୍ୱରଙ୍କ ସହିତ। ଅସୁବିଧା ଉତ୍ତାରେ, ପରୀକ୍ଷା ଆସିବା ଉତ୍ତାରେ, ତାପରେ ବିତରଣ ଆସିବା ଆରମ୍ଭ ହୁଏ, ଆଶୀର୍ବାଦ ଆସିବା ଆରମ୍ଭ ହୁଏ। ଆପଣ ଦେଖନ୍ତି ଈଶ୍ୱର କେଉଁ ଭାବରେ ଆପଣଙ୍କୁ ସାକ୍ଷ୍ୟ ଗୁଡ଼ିକ ଦେଉଛନ୍ତି, ଆପଣଙ୍କ ଆଖପାଖ ଲୋକ କିପରି ଆପଣଙ୍କ ଆତ୍ମିକ ଜୀବନ ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି, ଆପଣଙ୍କ ସମାଜ ପ୍ରଭାବିତ ହେଉଛି, ଆପଣଙ୍କ ଦେଶ ପ୍ରଭାବିତ ହେଉଛି, ବ୍ଲେସ୍ଡ ହେଉଛି ଆପଣଙ୍କ ପ୍ରାର୍ଥନା ଦ୍ୱାରା। କିନ୍ତୁ ଯେଉଁ ଆତ୍ମିକ ମୂର୍ଖ ଲୋକ ଅଟନ୍ତି, ଯେବେ ଗୋଟିଏ ପରୀକ୍ଷା ଆସେ ତାଙ୍କ ନିଜର ଦୁର୍ବଳତା କାରଣରୁ ସେ ଆଉ ପଛକୁ ଚାଲିଯାଆନ୍ତି। ତେଣୁ ତାଙ୍କୁ ଖ୍ରୀଷ୍ଟୀୟ ଜୀବନ ଆଉ କଷ୍ଟକର ଲାଗିଥାଏ, କଷ୍ଟକର ଲାଗିଥାଏ। କିନ୍ତୁ ଯେବେ ସେ ନିଶ୍ଚିତ କରିବେ କି ଏହା ଈଶ୍ୱରଙ୍କ ଇଚ୍ଛାରୁ ହୋଇଅଛି, ଯଦି ମୁଁ ଏମିତି କରିନଥାନ୍ତେ ପରୀକ୍ଷା ଫାନ୍ଦରେ ପଡ଼ିନଥାନ୍ତେ, କିନ୍ତୁ ଏବେ ବି ମୋ ପାଖରେ ସୁଯୋଗ ଅଛି, କାରଣ ମୋହର ଈଶ୍ୱର ଆଉ ଥରେ ସୁଯୋଗ ଦେବାର ଈଶ୍ୱର ଅଟନ୍ତି। ସେ ପିତରଙ୍କୁ ଦେଲେ, ଆପଣଙ୍କୁ ବି ଦେବେ। ଦେଇଥିଲେ କି ନାହିଁ ପିତରଙ୍କୁ? ପିତର କୁହନ୍ତେ, ମୁଁ ତ ଯୀଶୁଙ୍କୁ ଜାଣି ନାହିଁ। ଯୀଶୁ ରାତ୍ରିକୁ କହିଥିଲେ, ପିତର ପ୍ରାର୍ଥନା କର ଯାହା ଫଳରେ ପରୀକ୍ଷାରେ ପଡ଼ିବ ନାହିଁ। ପିତର କହୁଥିଲା, ମୋ ପାଖକୁ କେଉଁ ପରୀକ୍ଷା ଆସିବ, ମରିବାକୁ ତ ଯୀଶୁ ତୁମେ ଯାଉଅଛ। ସେ ଏମିତି ଭାବୁଥିଲା। ଏବଂ ସମ୍ପୂର୍ଣ୍ଣ ରାତ୍ରି ପ୍ରାର୍ଥନା କରି ଯୀଶୁଖ୍ରୀଷ୍ଟ ଆର ଦିନ ସେହି କ୍ରୁଶକୁ ଉଠାଇ ସମସ୍ତ ପରୀକ୍ଷାରୁ ମୁକ୍ତ ହୋଇ ମୃତ୍ୟୁବରଣ କରି ତୃତୀୟ ଦିନ ପୁନର୍ବାର ଜୀବିତ ହୋଇଯାଆନ୍ତି। ଏବଂ ପିତର ଯିଏ ଏହା କହୁଥିଲା, ମୁଁ ପ୍ରଭୁ ତୁମକୁ କେହି ଆକ୍ରମଣ କରିବ ମୁଁ ତାର ବଦ୍ଧ କରିଦେବି, ଏବଂ ଏହା ସତ୍ୟ ଥିଲା। ଯେବେ ଯୀଶୁଙ୍କୁ ଧରିବା ପାଇଁ ଆସିଲେ, ପିତର ଖଡ଼ଗ ପ୍ରହାର କରିଥିଲେ ଏବଂ କର୍ଣ୍ଣ ତାର କାଟିଥିଲେ। ଆପଣଙ୍କୁ କ'ଣ ଲାଗେ, ପିତର କର୍ଣ୍ଣ କାଟିବା ପାଇଁ ଖଡ଼ଗ ପ୍ରହାର କଲେ? ସେ ମୁଣ୍ଡ ମଝିରେ ପ୍ରହାର କରିଥିଲେ, ବଦ୍ଧ କରିବା ପାଇଁ ପ୍ରହାର କଲେ, କିନ୍ତୁ ସେ ଦୂରେଇ ହେଲା, ତାପରେ ତା କର୍ଣ୍ଣରେ ଲାଗିଲା ଓ କର୍ଣ୍ଣ ଛେଦନ ହେଲା। ସେ ଏତେ ସାହସୀ ଥିଲେ ଶାରୀରିକ, କିନ୍ତୁ ଶାରୀରିକ ସାହସ କାମ ଦେଲା ନାହିଁ। ପୁଣି ତାପରେ ସେ କହିଲେ, ମୁଁ ତାଙ୍କୁ ଜାଣି ନାହିଁ, ମୁଁ ତାଙ୍କୁ ଜାଣେ ନାହିଁ। ଏବଂ ଯେବେ ଯୀଶୁଖ୍ରୀଷ୍ଟ ପୁନର୍ବାର ଜୀବିତ ହେଲେ, ତେଣୁ ଈଶ୍ୱର କହିଲେ, ଯାଅ ମୋର ଶିଷ୍ୟମାନଙ୍କୁ ଏବଂ ପିତରଙ୍କୁ କୁହ, କାରଣ ସେହି ସମୟ ପିତର ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ନଥିଲେ, କାରଣ ସେ ନିଜ ହୋଠରୁ ଈଶ୍ୱରଙ୍କ ପ୍ରତ୍ୟାଖ୍ୟାନ କରିଥିଲେ କି ମୁଁ ତାଙ୍କୁ ଜାଣି ନାହିଁ, ଅଭିଶାପିତ ହେଉ ଯିଏ ତାଙ୍କୁ ଜାଣେ, ମୁଁ ତ କେବେ ତାଙ୍କୁ ଦେଖି ନାହିଁ। ପଚାରନ୍ତେ ତୁମେ ହିଁ ଅଟ। ତିନି ଥର ପଚାରିଲେ, କିନ୍ତୁ ତିନି ଥର ପ୍ରତ୍ୟାଖ୍ୟାନ କଲେ। ଏବଂ ଯେବେ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ, ତେଣୁ ସେ କହିଲେ, ଯାଅ ମୋ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ ମୁଁ ଜୀବିତ ହୋଇଅଛି, କାରଣ ସେ ଯୀଶୁଙ୍କ ଶିଷ୍ୟ ନଥିଲେ। ଯେଉଁ ମାପରୁ ଈଶ୍ୱର କହିଲେ ତୁମେ ମାପିବ, ସେହି ମାପରୁ ତୁମ ପାଇଁ ମପାଯିବ। ଯିଏ ଗର୍ତ୍ତ ଖୋଲିବ ସେହି ସେଥିରେ ଏବଂ ଯିଏ ପ୍ରସ୍ତର ଗଡ଼ାଇବ, ସେହି ସେ ପ୍ରସ୍ତର ତଲେ ଆସିବ। ଲୋକମାନେ ପଚାରନ୍ତି, ଆଚ୍ଛା, ସେ ବ୍ୟକ୍ତି ଆପଣଙ୍କ ସହିତ ଏମିତି କରୁଛି, ଆପଣ କ'ଣ କରିବେ? ମୁଁ କହେ, ମୁଁ କିଛି କରିବି ନାହିଁ। ମୁଁ କହେ, ମୁଁ ମୋ ଜୀବନରେ କୌଣସି ଯୁଦ୍ଧ ପରାସ୍ତ ହୋଇନାହିଁ, କାରଣ ମୁଁ କେବେ ଲଢ଼େ ନାହିଁ। କିଏ ଲଢ଼ନ୍ତି ଏବଂ ସେ କେବେ ହାରନ୍ତି ନାହିଁ। ଆମିନ। ସେ କେବେ ପରାସ୍ତ ହୁଅନ୍ତି ନାହିଁ। ଆପଣ ବିଜୟ ପାଇବେ ଈଶ୍ୱରଙ୍କଠୁ? କେବେ ନାହିଁ। ଏଇଥିପାଇଁ ନିଜ ଯୁଦ୍ଧମାନଙ୍କୁ ଈଶ୍ୱରଙ୍କୁ କୁହ ଲଢ଼ିବା ପାଇଁ। ହାଲେଲୁୟା। ଏବଂ ଆପଣ ଦେଖିବେ ବହୁତ ଆଶ୍ଚର୍ଯ୍ୟ ହୋଇ, ଯେଉଁ ଲୋକମାନେ ଆପଣଙ୍କ ସହିତ କରୁଥିଲେ, ଏବେ ସେହା ତାଙ୍କ ଉପରେ ହେଉଛି ଏବଂ ତାଙ୍କ ସହିତ ଅଧିକ ହେଉଥିଲା, କାରଣ ଈଶ୍ୱର କହିଲେ, ମୁଁ ତୁମକୁ ମାପି ମାପି ଏବେ ଦେବି। ତୁମେ ତ ଅଟା ଏମିତି ଆଣିବ ଉପରରୁ, କିନ୍ତୁ ଯେବେ ମୁଁ ଦେବି, ମୁଁ ଦାବି ଦାବି କରିଦେବି। ହଁ, ଏବଂ ଆପଣ ଦେଖନ୍ତି କି ଯେଉଁ ଲୋକମାନେ ଆପଣଙ୍କ ସହିତ ଏମିତି ବ୍ୟବହାର କରୁଥିଲେ, ଏବେ ତାଙ୍କ ଲୋକ ତାଙ୍କ ସହିତ ସେମିତି ବ୍ୟବହାର କରୁଛନ୍ତି। କାରଣ ଯେଉଁ ମାପରୁ ତୁମେ ମାପିବ, ସେହି ମାପରୁ ତୁମ ପାଇଁ। ଏବଂ ଯେଉଁଟା ତୁମେ ଚାହୁଁଛ ଲୋକମାନେ ତୁମ ସହିତ କରିବେ, ତୁମେ ବି ତାଙ୍କ ସହିତ ସେମିତି କର। ଏଥିପାଇଁ ତୁମକୁ ଚିନ୍ତା କରିବା ପାଇଁ, ଭୟ କରିବା ପାଇଁ କେବେ ହେଲେ କୌଣସି ଦରକାର ନାହିଁ। ଯେଉଁ ଲୋକ ଆପଣଙ୍କ ସହିତ କରିବା ପାଇଁ ନିଶ୍ଚିତ କରିବେ, ସେହା ତାଙ୍କ ସହିତ ହେବାକୁ ଲାଗିବ। ସେ ବୁଝିଯିବେ କି ଆମେ ଭୁଲ କରୁଥିଲୁ ଏବଂ ସେହି ବିଷୟ ଏବେ ଆମ ସହିତ ହେଉଛି। ଖ୍ରୀଷ୍ଟିଆନିଟି ଏକ ଶକ୍ତିଶାଳୀ ଜୀବନ ଅଟେ, ଯେଉଁଟା ଆପଣ ଜିଉଛନ୍ତି। ଯଦି ଆପଣ ଭୟ କରିବେ ନାହିଁ, ଯଦି ପାପରେ ଯିବେ ନାହିଁ, ବିଜୟ ନିଶ୍ଚିତ ଅଟେ, ଯେମିତି ସୂର୍ଯ୍ୟ ଉଦୟ ହେବା ନିଶ୍ଚିତ ଅଟେ। ଯେମିତି ପ୍ରଭାତ ଆପଣ ଏହା ଭାବନ୍ତି ନାହିଁ, ଜଣା ନାହିଁ ଆଜି ସୂର୍ଯ୍ୟ ଉଦୟ ହୋଇଅଛି କି ନାହିଁ, ଯେମିତି ତାର ଉଦୟ ହେବା ନିଶ୍ଚିତ ଅଟେ, ଆପଣଙ୍କ ବିଜୟ ଆସିବା ନିଶ୍ଚିତ ଅଟେ। ରାତ୍ରି ହୋଇପାରେ, ମେଘ ଆସିପାରେ, ଝଡ଼ ଆସିପାରେ, ଅନ୍ଧକାର ଆସିପାରେ, କିନ୍ତୁ ସୂର୍ଯ୍ୟ ଉଦୟ ନିଶ୍ଚିତ ଅଟେ। ଆପଣଙ୍କ ବିଜୟ ନିଶ୍ଚିତ ଅଟେ, ସୁସ୍ଥତା ନିଶ୍ଚିତ ଅଟେ। ଆମିନ। ଉଚ୍ଚ ସ୍ୱରରେ ଏହି ଆଶୀର୍ବାଦ ତୁମର ଅଟେ। କିନ୍ତୁ ନିଜ ଜୀବନକୁ ଆତ୍ମିକ ରୀତି ଭାବରେ ରହିବା ଆରମ୍ଭ କର। ଦରକାର ନାହିଁ ସବୁ ବାର୍ତ୍ତାର ଉତ୍ତର ସେହି ସମୟ ଆପଣ ଦେବେ। ଆପଣ ଲଢ଼ିବେ। ମୁଁ ଏକ ବାର୍ତ୍ତାର ବହୁତ ଆଶ୍ଚର୍ଯ୍ୟ ରୁହେ, ଯେବେ ମୁଁ ନିଜ ଆତ୍ମିକ ପିତାଙ୍କ ଠାରେ ବସୁଥାଏ, ଯଦି ମୁଁ ତାଙ୍କ ସହିତ ବସି କହିବି, ଆଚ୍ଛା, ମୋତେ ଏହି ଚର୍ଚ୍ଚକୁ ବି ଯିବାର ଅଛି, ଏହି ଚର୍ଚ୍ଚକୁ ବି ଯିବାର ଅଛି, ସେ କେବେ ମନା କରୁନଥିଲେ, କେବେ ନାହିଁ। କିନ୍ତୁ ଯେବେ ମଣିଷ ନିଜେ ଶିଖେ ବିଘ୍ନ ପାଇକି, ପୁଣି ସେ ଶିକ୍ଷା ପାଇଥାଏ। ଘର ଏକ, ସ୍ୱାମୀ ଏକ, ପିତା ଏକ, ଚର୍ଚ୍ଚ ବି ଏକ। ଅନ୍ୟଥା ଦ୍ୱନ୍ଦ୍ୱ ସହସ୍ର। ଯେବେ ଆପଣ ଖ୍ରୀଷ୍ଟିଆନିଟିରେ ଚାଲନ୍ତି, ଆପଣ ଆତ୍ମିକ ଭାବରେ ଚାଲନ୍ତି, ଆପଣଙ୍କୁ ନିଜ ଓଠକୁ ନିୟନ୍ତ୍ରଣ କରି ରଖିବାକୁ ପଡ଼େ, ଭାବନାକୁ ନିୟନ୍ତ୍ରଣ କରି ରଖିବାକୁ ପଡ଼େ। ଆପଣଙ୍କ ଯେଉଁ ମନ ଚାହିଁଥାଏ, ଆପଣଙ୍କ ଯେଉଁ ଭାବନା ଚାହିଁଥାଏ, ଆପଣଙ୍କୁ ତାଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼େ। ଆପଣଙ୍କୁ ଆତ୍ମିକ ଚକ୍ଷୁରୁ, ଆପଣଙ୍କୁ ଆତ୍ମିକ ଭାବରେ ଯେଉଁଟା ବାକ୍ୟ କହିଥାଏ ଏବଂ ଧୈର୍ଯ୍ୟ ସହିତ ଚାଲିବାକୁ ପଡ଼େ। ବିଜୟ ନିଶ୍ଚିତ ଅଟେ, ମୁଁ କହୁଅଛି। ପୁଣି ଆପଣ ଦେଖନ୍ତି କି ଈଶ୍ୱର ଆପଣଙ୍କ ପାଇଁ ଲଢୁଛନ୍ତି। ଆପଣ ଦେଖନ୍ତି କି ସେ ଆପଣଙ୍କ ଶତ୍ରୁମାନଙ୍କୁ ଲଜ୍ଜିତ କରୁଛନ୍ତି। ପୁଣି ଆପଣ ଦେଖନ୍ତି କି ଆପଣଙ୍କୁ କିଛି କରିବାକୁ ଦରକାର ନାହିଁ, ସେ ଲଢୁଛନ୍ତି ଆପଣଙ୍କ ପାଇଁ। ଏବଂ ଈଶ୍ୱର ଏହା ଜଣାନ୍ତି କି ତାଙ୍କୁ ବିଜୟ ପାଇଁ ଭିଡ଼ ଦରକାର ନାହିଁ, ସେ କିଛି ଲୋକରୁ ବି ଲକ୍ଷ୍ୟବଦ୍ଧ କରିପାରନ୍ତି। ସେ କୁହନ୍ତି, ଗିଦିଓନ, ଚାକୁ ଚାକୁ ଜଳ ଖାଇବା ମାନଙ୍କୁ ନେଇଯାଅ। ସେ କୁହନ୍ତି, ଈଶ୍ୱର, ଏହି 200, 300, 500 ଲୋକ ତାଙ୍କୁ ମାରିପାରିବେ, ଲକ୍ଷ ଲକ୍ଷଙ୍କୁ? ଈଶ୍ୱର କୁହନ୍ତି, ହଁ, ନା ବଳ ଦ୍ୱାରା, ନା ଶକ୍ତି ଦ୍ୱାରା। ଆପଣ ଯେବେ ଖ୍ରୀଷ୍ଟରେ ଚାଲିବେ, ଆପଣ ଯେବେ ଖ୍ରୀଷ୍ଟରେ ଆଗକୁ ବଢ଼ିବେ, ଆପଣଙ୍କ ଆଶା ଅନୁସାରେ କେତେ ଥର କାର୍ଯ୍ୟ ହେବ ନାହିଁ। ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁଟା ଆପଣଙ୍କୁ ଲାଗେ ଯଦି ଏହା ଏମିତି ହେଇଯିବ, ତେଣୁ ଏଥିରେ ମୋର ଲାଭ ହେଇଯିବ ଏବଂ ଏଥିରେ ମୁଁ ଈଶ୍ୱରଙ୍କ କାମ କରିବି, ଯଦି ଏହା ଏମିତି ହେଇଯିବ, ମୁଁ ଏମିତି କରିବି। ଈଶ୍ୱର ଆପଣଙ୍କୁ ଏମିତି କାର୍ଯ୍ୟ କରିବାକୁ ଦିଅନ୍ତି ନାହିଁ। ଆପଣଙ୍କୁ ସରଳ ଭାବରେ ଚାଲିବାକୁ ପଡ଼େ। ଏବଂ ଈଶ୍ୱର କେତେକ ଇଭେଣ୍ଟସକୁ, କେତେ ଘଟଣା ଗୁଡ଼ିକୁ ଆପଣଙ୍କ ସମ୍ମୁଖରେ ସେ ଖୋଲନ୍ତି। କେତେ ଆପଣଙ୍କୁ ଭଲ ଲାଗିଥାଏ, କେତେ ଆପଣଙ୍କୁ ଭଲ ଲାଗିନଥାଏ। କିନ୍ତୁ ଯେବେ ସମାପ୍ତିରେ ଆପଣ ଶେଷ ସମୟରେ ଆପଣ ପଶିବେ, ଆପଣ ହସରେ ପଶିବେ। ଆପଣ ମୋ ବାର୍ତ୍ତାକୁ ବୁଝୁଛନ୍ତି କି ନାହିଁ? ସବୁ ବିଷୟ ଭଲ ଲାଗିବାନି ଯଦି ଆପଣ ପ୍ରକୃତ ଖ୍ରୀଷ୍ଟିଆନ ଅଟ। ଆପଣଙ୍କ ଜୀବନରେ ହେଉଥିବା ପ୍ରତ୍ୟେକ ଘଟଣା ଆପଣଙ୍କୁ ଭଲ ଲାଗିବ ନାହିଁ ଏବଂ ଏହା ଈଶ୍ୱରଙ୍କ ପ୍ରସ୍ତୁତିର, ଏହା ତାଙ୍କ ପ୍ରସ୍ତୁତିର ଏକ ଅଂଶ ଅଟେ, ଏହା ତାଙ୍କ ପ୍ରସ୍ତୁତିର ଏକ ଅଂଶ ଅଟେ, ଏହା ତାଙ୍କ ଏକ ଅଂଶ ଅଟେ। ଯେବେ ଆପଣ ଖ୍ରୀଷ୍ଟୀୟ ଜୀବନରେ ଚାଲିବେ, ଆପଣଙ୍କୁ ପ୍ରତ୍ୟେକ ଘଟଣା ଭଲ ଲାଗିବ ନାହିଁ। ଆପଣଙ୍କ ମସ୍ତିଷ୍କ କିଛି ଆଉ କହିବ, ଆପଣଙ୍କ ମନ କିଛି ଆଉ କହିବ, ଯଦି ଏମିତି ହୋଇଥାନ୍ତେ ଆଉ ଭଲ ହୋଇଥାନ୍ତେ। କିନ୍ତୁ ଈଶ୍ୱର ଆପଣଙ୍କୁ କିଛି ଆଉ ବିଷୟରେ ନେଇକି ଯିବେ ଏବଂ ପରେ ଆପଣ ବୁଝିବେ ବିଷୟ ଗୁଡ଼ିକ କି ହଁ, ଯେଉଁଟା ଈଶ୍ୱର କରୁଥିଲେ ସେ ଭଲ କରୁଥିଲେ, ଯେଉଁଟା ସେ କରୁଥିଲେ ସେ ଭଲ ପାଇଁ କରୁଥିଲେ, ମୋ ସର୍ବୋତ୍ତମ ପାଇଁ କରୁଥିଲେ। ହାଲେଲୁୟା।
ଯେବେ ଈଶ୍ୱର କହିଲେ, ଏହି ଲୋକମାନଙ୍କୁ ଆମେ ତୁମ ସାମ୍ନାରେ ତଡ଼ିବା ନାହିଁ, ସେ ସମୟ ପ୍ରାର୍ଥନାର ସମୟ ଥିଲା, ଧ୍ୟାନ କରିବାର ସମୟ ଥିଲା, କ୍ଷମା ମାଗିବାର ସମୟ ଥିଲା, ଆଣ୍ଠୁରେ ଆସି ଈଶ୍ୱରଙ୍କ ଠାରୁ ପଶ୍ଚାତାପ କରିବାର ସମୟ ଥିଲା କି ଈଶ୍ୱର ଏକ ଆଶୀର୍ବାଦ ଯେଉଁ ପୂର୍ବପୁରୁଷମାନଙ୍କୁ କହିଥିଲେ, ସେ ଦେବା ପାଇଁ ମନା କରିଦେଲେ। ଏବେ ଆମେ ନିଜ ଭୁଲ ଫାନ୍ଦରେ ପଡ଼ିଅଛୁ, ଚାଲ ଈଶ୍ୱରଙ୍କ ପାଖକୁ ଯିବା। କେତେ ସମୟ ଲାଗିଥାନ୍ତେ? 2 ମାସ, 4 ମାସ, ଏକ ବର୍ଷ, 2 ବର୍ଷ। ତ ଈଶ୍ୱର କେବେ ତ କହିଥାନ୍ତେ କି ହଁ, ମୁଁ ତୁମର ପରୀକ୍ଷା କରି ଯାଞ୍ଚ କରିଛି, ଏବେ ଯାଅ, ସେହି ଜାତିମାନଙ୍କୁ ତଡ଼ି ଦିଅ। କିନ୍ତୁ ପରୀକ୍ଷା ଫାନ୍ଦରେ ପଡ଼ିବା ପରେ ଯେଉଁଟା ଟିକିଏ ବଙ୍କା ଥିଲା, ତାକୁ ଆଉ ବଙ୍କା କରିଲେ ଏବଂ ଈଶ୍ୱର 8 ବର୍ଷ ଏକ ରାଜାର ଅଧୀନରେ କଲେ। ଆଜି ଆପଣ ଏମିତି ବିଷୟରେ ଅଧୀନ ଅଛନ୍ତି, ଏମିତି ଅସୁବିଧା, ବନ୍ଧନ, ରୋଗ ଗୁଡ଼ିକ, ଏମିତି ଜିନିଷ ଯାହାଙ୍କ ଅଧୀନରେ ଆପଣଙ୍କୁ ହେବାକୁ ନଥିଲା। କିନ୍ତୁ ବାଇବଲ କହନ୍ତି, ତୁମ ଦୁର୍ବଳତା କାରଣରୁ ତାଙ୍କ ଅଧୀନରେ ଅଛ। ଏବଂ ଯେବେ ପ୍ରାର୍ଥନାରେ ଯାଇଥାଉ, ଯାଞ୍ଚ କରିଥାଉ ନିଜ ଆତ୍ମିକ ଜୀବନକୁ, ପଶ୍ଚାତାପ କରିଥାଉ, ବାକ୍ୟରେ ନିଜକୁ ଯାଞ୍ଚିଥାଉ, କେତେ ସମୟ ଲାଗିବ? କିଛି ମାସ, କିଛି ସପ୍ତାହ, କିଛି ବର୍ଷ ବିତରଣ ପାଇଥାଉ। କିନ୍ତୁ ଆଜିର ପିଢ଼ି ଓଲଟା କରିଥାଏ। ପ୍ରଥମେ ପାପରୁ ଗରିବ ହୋଇଥାଏ, ସେହି ଗରିବୀର ନିରାଶାରୁ ବ୍ୟଭିଚାରରେ ଫସିଯାଏ, ନିଶା ସେବନ କରେ। ତାଙ୍କୁ ଏହା ଜଣା ନାହିଁ, ସେହି ଅସୁବିଧା ଆପଣଙ୍କୁ ଉତ୍ସାହ କରିବାର ଦରକାର କି ଆପଣ ଈଶ୍ୱରଙ୍କ ପାଖକୁ ଫେରିବେ। କିନ୍ତୁ ସେହି ଅସୁବିଧା ତାଙ୍କୁ ଶୈତାନ ପାଖକୁ ନେଇକି ଯାଏ ଏବଂ ଅବସ୍ଥା ଆଉ ଗମ୍ଭୀର ହୋଇଥାଏ। ଏବଂ ଏହା ତାଙ୍କ ସହିତ ହେଲା। ଏବଂ ବାଇବଲ କହନ୍ତି, 8 ବର୍ଷ ପରେ ତାଙ୍କ ବୁଦ୍ଧି ଆସିଲା, ଯେବେ ଅଧୀନରେ ରହି ମରି ମରି କଙ୍ଗାଳ ହେଲେ ଏବଂ ଜଣା ପଡ଼ିଲା କି ଆମେ ତ ଶାସନ କରିବାର ପ୍ରଜା ଅଟୁ, ଶାସନ କରିବାର ପିଢ଼ି ଅଟୁ, କିନ୍ତୁ ଆମେ ତ ଚାକର ପରି ଜୀବନ ବ୍ୟତୀତ କରୁଅଛୁ। ତେଣୁ ବାଇବଲ କହନ୍ତି, ଫେରିଲେ, ପ୍ରଭୁଙ୍କ ଠାରେ ରୋଦନ କଲେ, ନିଜ ଅପରାଧରୁ କ୍ଷମା ମାଗିଲେ ଏବଂ ଈଶ୍ୱର ବିଚାରକର୍ତ୍ତାମାନଙ୍କୁ, ଭାବବାଦୀମାନଙ୍କ ପୂର୍ବରୁ ବିଚାରକର୍ତ୍ତାମାନଙ୍କୁ ପଠାଉଥିଲେ, ଯେଉଁମାନେ ନ୍ୟାୟ କରୁଥିଲେ। ଈଶ୍ୱରଙ୍କ ଆତ୍ମା ଏକ ବ୍ୟକ୍ତିଙ୍କୁ ଆହ୍ୱାନ କରୁଥିଲେ, ନିଜ ଆତ୍ମାକୁ ତାଙ୍କ ଉପରେ ରଖୁଥିଲେ, ପୁଣି ସେ ଇସ୍ରାଏଲ ସନ୍ତାନର ଅଗ୍ରଣୀ କରୁଥିଲେ ଏବଂ ରାଜାଙ୍କ ହସ୍ତରୁ ମୁକ୍ତ କରି ତାଙ୍କୁ ବିଜୟ କରି ଫେରାଇ ଆଣୁଥିଲେ। ଏବଂ ବିଚାରକର୍ତ୍ତା ଯେବେ ପର୍ଯ୍ୟନ୍ତ ଜୀବିତ ରହୁଥିଲେ, ଇସ୍ରାଏଲ ଈଶ୍ୱରଙ୍କ ସହିତ ସଂଯୋଗ ରହୁଥିଲେ। ଯେବେ ବିଚାରକର୍ତ୍ତା ମରିଯାଉଥିଲେ, ଇସ୍ରାଏଲ ପୁଣି ମନ୍ଦ କାର୍ଯ୍ୟ କରୁଥିଲେ। ଏବେ ଆପଣ ନିଷ୍ପତ୍ତି କର, କେମିତି ରହିବାକୁ ଚାହୁଁଛନ୍ତି? ଆତ୍ମିକ ଭାବରେ ଏକ ପରୀକ୍ଷାକୁ ଦେଖି ଆଉ ପରୀକ୍ଷାକୁ ନେବାକୁ ଚାହୁଁଛନ୍ତି, ଅଥବା ପ୍ରାର୍ଥନାରେ ପଶ୍ଚାତାପରେ ଈଶ୍ୱରଙ୍କ ସମ୍ମୁଖକୁ ଯାଇ ସବୁ ବିଷୟ ଗୁଡ଼ିକ ଆତ୍ମିକ ଭାବରେ ଯାଞ୍ଚ କରି ଆଗକୁ ଯିବାକୁ ଚାହୁଁଛନ୍ତି? ମନେ ରଖ, ସେ ଆପଣଙ୍କୁ ଶାସନ କରିବାକୁ ଡାକିଛନ୍ତି। ଆପଣଙ୍କ ପରି ଖୁସି ବ୍ୟକ୍ତି ଆପଣଙ୍କୁ ଆଖପାଖ ଦେଖିବାକୁ ମିଳିବନି। ଆପଣ ଦେଖିବେ, ଆପଣ ଆଶିଷିତ ଅନୁଭବ କରିବେ ପ୍ରତ୍ୟେକ ସମୟ, ଯଦି ଆପଣ ଏହି ନିୟମ ଅନୁସାରେ ଚାଲିବେ। ମୁଁ ଆପଣଙ୍କୁ କହୁଛି, ଏମିତି ଘଟଣା ଘଟିବ, ଏମିତି ଘଟଣା ଆପଣଙ୍କ ସାମ୍ନାରେ ଖୋଲାଯିବ, ଏମିତି ଚାଦର ଖୋଲାଯିବ ଆପଣଙ୍କ ସାମ୍ନାରୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ନାହିଁ। ଯଦି ଚାଲିବା ବନ୍ଦ କରିବେ ନାହିଁ, ଧାର୍ମିକତାରେ ବୃଦ୍ଧି କରିବେ, ଏହି ସବୁ ବିଷୟ ଆପଣଙ୍କ ଲାଭ କରେଇକି ଯିବ, ଆପଣଙ୍କ ସର୍ବୋତ୍ତମ ପାଇଁ ହୋଇକି ଯିବ। ଆମିନ। ଉଚ୍ଚ ଗ୍ରହଣ କର ଏହି ଅନୁଗ୍ରହକୁ। ଆମିନ। ଉଚ୍ଚ ଗ୍ରହଣ କର ଏହି ଅନୁଗ୍ରହକୁ। ଆମିନ। ଉଚ୍ଚ ଗ୍ରହଣ କର ଅନୁଗ୍ରହକୁ। ଆମିନ। ଉଚ୍ଚ ଗ୍ରହଣ କର ଏହି ଅନୁଗ୍ରହକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆମିନ। ଉଚ୍ଚ, ମୁଁ କହୁଛି, ଗ୍ରହଣ କର ଅନୁଗ୍ରହକୁ। ଆମିନ। ଉଚ୍ଚ ଗ୍ରହଣ କର ଅନୁଗ୍ରହକୁ। ଆମିନ। ଉଚ୍ଚ ଗ୍ରହଣ କର। ଆମିନ। ଉଚ୍ଚ ଗ୍ରହଣ କର ଏହି ଅନୁଗ୍ରହକୁ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଗ୍ରହଣ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଯେତେବେଳେ ବି ଈଶ୍ୱରଙ୍କ ଦାସ ଲାଇଭ୍ ହୋଇ ଈଶ୍ୱରଙ୍କ ରହସ୍ୟ ବିଷୟଗୁଡ଼ିକ ଜଣାନ୍ତି, ସମୟରେ ଲାଇଭ୍ ଶିକ୍ଷାକୁ ଶୁଣିବା ପାଇଁ ଏବଂ ନିଜ ଆତ୍ମିକ ଜୀବନରେ ଉନ୍ନତି ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତେଣୁ ଠିକ୍ ସମୟରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଈଶ୍ୱର ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।